ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୁଁ ରଜ ପିନ୍ଧିଲି। ତ ଯେମିତି କହୁଥିଲି ମୋ ବାପା ଘରକୁ ଯିବି ବୋଲି, ତ ଆମେ ବାହାରିଲୁ ବାପା ଘରକୁ। ମୋ ହଜବେଣ୍ଡ ନେଇକି ଛାଡ଼ିବେ। ତ ଚାଲନ୍ତୁ, ଢେର ସାରା ମौज ମସ୍ତା ନେଇକି ଆମେ ଆସିବା ଆଉ ଯିବା। ବାଟରେ କ'ଣ କ'ଣ କଲୁ ମୁଁ ନିହାତି ଅପଲୋଡ଼ କରିବି। ତ ଚାଲନ୍ତୁ ଯିବା, ଏବେ ଦେଖିବା ମୁଁ କେମିତି ଯାଉଛି ବାପା ଘରେ, ଏନ୍ଜୟ କରୁଛୁ କ'ଣ। ଆଉ ହଜବେଣ୍ଡ ନେଇକି ଛାଡ଼ୁଛନ୍ତି, ଆଉ ତ ମୋ ଭଉଣୀ ତ ଆହୁରି ଖୁସି ହେଇଯିବ, ଭାଇ ତ ଖୁସି ହେଇଯିବ, ବଡ଼ ଭାଇନା ଯାଉଛନ୍ତି। ତ ଚାଲନ୍ତୁ ଏନ୍ଜୟ କରିବା। ମୁଁ ଯେମିତି କହୁଥିଲି ଘରକୁ ଯିବୁ, ବର୍ତ୍ତମାନ ବାହାରିଗଲୁ, ଆସିକି ତଳେ ଠିଆ ହେଇଛୁ। ଆଉ ଦେଖନ୍ତୁ, ମୋ ଶାଶୁ ଆଉ ମୋ ଝିଅ ବାହାରେ ରେଡ଼ି ହେଇକି ଅଛନ୍ତି। ଆମେ ବାପ ଘରକୁ ଚାଲିଲୁ, ଦେଖାଉଛି। ମୋ ଶାଶୁ ଆଉ ମୋ ଝିଅ ବାହାରେ ଠିଆ ହେଇଛନ୍ତି। ମୋ ଝିଅ ପୁରା ରେଡ଼ି, ତାର ରେଡ଼ି ହେଇକି ଅଛି। ମୋ ଝିଅ ପୁରା ରେଡ଼ି ଯିବ। ମାମା ଉଠୁ। ଆମ ବାବୁ ଗାଡ଼ି ଷ୍ଟାର୍ଟ କଲେ। ତ ଆମେ ବାହାରିବୁ ବର୍ତ୍ତମାନ। ଦେଖନ୍ତୁ, ସେ ଗାଡ଼ି ବର୍ତ୍ତମାନ ବାହାରିଲା ମୋ ଗ୍ୟାରେଜରୁ। ବହୁତ ଦୁଇଟା ପିଠା ତମ ପୁଅ ବଞ୍ଚେଇକି ଆଣିଥିଲେ, ଦୁଇଟା ପିଠା ଖାଇନାହାନ୍ତି, ଥୁଆ ହେଇଛି। ମୁଁ ଆଣେ ମାନେ ଅଇଁଠା ବି ହେଇନି, ଥୁଆ ହେଇଛି ଗୋଟେ ଟିଫିନରେ ଯେଉଁ ଉପରେ। ହଁ, ଦୁଇଟା ଚକୁଳି ତମ ପୁଅ ମାନେ ଦୁଇଟା ଖାଇଛନ୍ତି। ଆଉ ମଟର ତରକାରୀ ଅଛି ହେଲା, ଡେକ୍ଚିରେ ପିଠଉ ଅଛି, ଯାହା କରିକି ଖାଇବ ଖାଇବ। ହଁ, ସାଙ୍ଗେ ସାଙ୍ଗେ। ହେଲେ ବର୍ତ୍ତମାନ ଗାଡ଼ି ବାହାରିଲା। ଆଉ ମୋ ଝିଅ ଏଥର ମାନେ ରଖେଇ ବସେଇ ଦଉନି ନାଇଁ ବୋଉ, ଯିବ ଯିବ ବୋଲି ପୁରା 12 ବଜେଇ ଦେଲାଣି। ହକ୍ ଲେଖା ଯିବ। ମୋତେ ଆକ୍ଚୁଆଲି ଗରମରେ ବହୁତ ଇଚ୍ଛା ହଉନି, ଦେଖୁନ ଏତେ ଝାଳ, ଇଚ୍ଛା ହଉନି ଯିବା ପାଇଁ, କିନ୍ତୁ ମୋ ଝିଅ ରଖେଇ ଦେଉନି ଯେହେତୁ ଆମେ ଯାଉଛୁ। ତ ଚାଲନ୍ତୁ, ହେଠି କ'ଣ କ'ଣ କଲି ଦେଖେଇବି। ଶାଶୁର ମୋର ଏଠି ଠିଆ ହେଇଛି। ମୁଁ ବର୍ତ୍ତମାନ ବାହାରିଲି, ପୁରା ଝାଳ ବି ହେଇସାରିଲାଣି। ତ ମୁଁ ବାହାରୁଛି ବର୍ତ୍ତମାନ ଯିବା ପାଇଁ ଆମ ଘରକୁ। ଚାଲନ୍ତୁ, ଆମ ଘରେ ଦେଖେଇବି। ତ ଆମେ ସବୁ ଗାଡ଼ିରେ ବସିଲୁ। ମାମାଲି, ଦେଖ ଟିକେ ସାଇଡ୍ କି, ଅନ୍ଧାର ଅନ୍ଧାର ଦିଶୁଛି। ତ ଆମେ ବାହାରିଲୁ ବର୍ତ୍ତମାନ ବଇଣ୍ଡା। ଚାଲନ୍ତୁ ଦେଖାହବ, ଆମେ କ'ଣ କ'ଣ ଏନ୍ଜୟ କଲୁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଗାଡ଼ି ଚାଲିଲା। ଦେଖନ୍ତୁ, ଏଇଟା ହେଉଛି ମୋ ଘରଠୁ ଯୋଉ ରାଣୀଗୋଡ଼ା।
ମତେ ଲାଗିଲା ଆଉ ଆଇବନି, ସିଆଡ଼େ ତ ନେଲା ବୋଲି ମୁଁ ଏଇଠି ଆସି ଠିଆ ହେଇଥିଲି। ମୁଁ ଆଉ ଦେଖିନି ଫୋନ୍।
ତ ଆମେ ବାହାରି ଗଲୁ ବର୍ତ୍ତମାନ। ଏଇଟା ଆମ ଗାଁ ଯୋଉ ରାଣୀଗୋଡ଼ା କହୁଥିଲି। ତ ଆମେ ଏଇଠୁ ଯାଉଛୁ। ଏଇଠି ଆକ୍ଚୁଆଲି ଆମର ଗୋଟେ ପଡ଼ିବ ଲେଫ୍ଟ ଆଉ ରାଇଟ୍ର ମାନେ ଗୋଟେ ଛକ, ସେଟା ନାଁ ହେଉଛି ତ୍ରିବେଣୀ ଛକ। ତ ଆମ ଘରଟା ସେପଟୁ ଆସିଲା ବେଳକୁ ଲେଫ୍ଟରେ, ଏପଟୁ ଗଲାବେଳକୁ ଆମର ରାଇଟ୍ରେ। ତ ଏଇଟା ହେଉଛି ସେ ଛକଟା, ଏଇଠି ଲକ୍ଷ୍ମୀ ପୂଜା ହୁଏ। ତ ଆମେ ଯାଉଛୁ ଆଗେ ଆଗେ, ଦେଖନ୍ତୁ। ତ ଏଇଟା ସେଇ ଲକ୍ଷ୍ମୀଙ୍କ ମଣ୍ଡପ ଯୋଉଟା ଏଇଠି ପୂଜା ହୁଅନ୍ତି। ତ ବହୁତ ଟେଣ୍ଟ କରିକି। ତ ଚାଲନ୍ତୁ ଆଗେ ଆଗେ ଦେଖିବି। ଗୋଟେ ଆମର ଅଛି ଗୋଟେ ଆମର ହନୁମାନ ଷ୍ଟାଚ୍ୟୁ, ଯୋଉଠି ସେପଟକୁ ରାଇଟ୍କୁ ଗଲେ ଆମର ଷ୍ଟେସନ ପଡ଼ିବ, ଆଉ ଆମେ ଲେଫ୍ଟକୁ ସିଧାରେ ଯିବୁ ଗଲା ମାନେ ଆମେ ମାର୍କେଟ ଦେଇକି ଯିବୁ ବଇଣ୍ଡା। ତ ଯାଉଛୁ ଆମେ। ଏ ଦେଖନ୍ତୁ, ଏଇ ଯେଉଁ ୟେଲୋ ଘରଟା ଅଛି, ଏଇଠି ଆମେ ଯେତେବେଳେ ନୂଆ ନୂଆ ଆସିଥିଲୁ, ଭଡ଼ା ରହିଥିଲୁ, ଆମ ଘର ଯେତେବେଳେ ହେଇନଥିଲା। ଏଇ ଦେଖନ୍ତୁ ସେ ବିଗ୍ ଷ୍ଟାଚ୍ୟୁ ଯେଉଁଟା ଆମର କହୁଛନ୍ତି ହନୁମାନ, ବହୁତ ବଡ଼। ଏଇଠି ଆମର ହନୁମାନ ଜୟନ୍ତୀ ହୁଏ ଆମର ବହୁତ ଭଲ। ଏଇଠି ପଡ଼ିଆରେ ଭୋଜି ବି ହୁଏ। ଏଇଟା ଦେଖନ୍ତୁ ଆମର ହନୁମାନ। ଆଉ ଯେଉଁ କହୁଥିଲି ଯେମିତି ରାଇଟ୍ ରାସ୍ତା, ଦେଖନ୍ତୁ ଏଇଟା ହେଉଛି ଷ୍ଟେସନକୁ ରାସ୍ତା। ଆଉ ଏଇଟା ଆମେ ସିଧାରେ ଯାଉଛୁ। ଏଇଟା ସିଧାରେ ଗଲେ ଆମର ରାଇଟ୍ରେ ଆମର ଅଛି ମାର୍କେଟ କମ୍ପ୍ଲେକ୍ସ ଅଛି। ତ ମାର୍କେଟ ଦେଇକି ଆମେ ଯିବୁ ଯେଉଁ ବଇଣ୍ଡା ହୁଲୁସିଙ୍ଗା ଛକ ଦେଇକି। ମୁଁ ଦେଖାଉଛି କେଉଁ କେଉଁ ରାସ୍ତାରେ ଆମେ ଯାଉଛୁ। ଏଇଟା ଆମର ଷ୍ଟେସନ ରାସ୍ତା, କିଏ ସାଇ ମନ୍ଦିର। ଆଉ ଏ ପଡ଼ିଆରେ ବି ଆମର ଭୋଜି ଫୋଜି ହୁଏ, ସବୁ ପିଲା କ୍ରିକେଟ ଖେଳନ୍ତି। ତା ସହିତ ଏଇଠି ଗୋଟେ ହଷ୍ଟେଲ ବି ଅଛି। ସେ ବିଲ୍ଡିଂଟା ଦେଖନ୍ତୁ। ଏଇଟା ହେଉଛି ଆମର ସାଇ ଟେମ୍ପଲ। ଏଇଟା ଯେଉଁ ରାସ୍ତା ଗଲା ସେପଟକୁ, ରାତିରେ ତ ଜଣାପଡ଼ୁନି ଭିଉ। ଆଉ ଆମେ ସିଧା ଯାଉଛୁ। ତ ଆମେ ସେପଟୁ ବୁଲିଗଲୁ, ବସଷ୍ଟାଣ୍ଡକୁ ରାସ୍ତା ଥିଲା, ବସଷ୍ଟାଣ୍ଡକୁ ନ ଯାଇକି ଆମେ ସିଧା ଯାଉଛୁ। ଏଇଟା ନୂଆ କରିବେ, ଏଇଟା ଯେଉଁ ମୋବାଇଲର ଇଏ ଦୋକାନଟାକୁ ଭାଙ୍ଗିଛନ୍ତି, ନୂଆ ଦୋକାନ କରିବେ ବୋଲି। ତ ଚାଲନ୍ତୁ ଆଗକୁ ଯିବା। ଏ ଆଗରେ ସିଧା ଗଲେ ଆମର ହୁଲୁସିଙ୍ଗା ଛକ ପଡ଼ିବ, ସେଠୁ ଆମେ ରାଇଟ୍ ଟର୍ନ ନେଇକି ଆମେ ଯିବୁ ବଇଣ୍ଡା। ଏଇଟା ଆମର ହେମସରପଡ଼ା ଯେଉଁ ଚାରି ଛକଟା କହୁଥିଲି, ହେମସରପଡ଼ା ଛକ, ସେଠୁ ଆମେ ସିଧା ଆସିଲୁ। ଏବେ ଆମେ ଯିବୁ ପୁରା ଡାଇରେକ୍ଟ ଆମର ହୁଲୁସିଙ୍ଗା ଛକରେ ବାହାରିବୁ। ଦେଖନ୍ତୁ, ଏଇଟା ଏଇଠି ଏଇ ଆମର ଯେଉଁଟା ଶଙ୍କର ସିନେମା ରୋଡ଼ ଅଛି ଆଗରେ, ଏଇଠି ସବୁ ଯାକ ଆମର ଯେତେକ ମାର୍କେଟ କମ୍ପ୍ଲେକ୍ସ ସବୁ ସେଇଠି ସବୁ। ଆଉ ଏଇଠି ଗୋଟେ ଆଉ ଏପଟେ ସ୍କୁଲ ଏରିଆଟା ବି, ଶିଶୁ ମନ୍ଦିର ଅଛି, ସେଣ୍ଟ ଲରେନ୍ସ ଅଛି, ଆଉ ଗୋଟେ କ'ଣ ଅଛି, ସେଣ୍ଟ୍ରାଲ ସ୍କୁଲ ଅଛି। ଏବେ ଆଉ ଗୋଟେ DAV ଖୋଲିଲାଣି।
ଯେତେକ ଯାକ ସ୍କୁଲିଂ ଏରିଆଟା ଏଇପଟେ ଅଛି। ଆଉ ଗୋଟେ ପ୍ଲେ ସ୍କୁଲ ଅଛି, କ'ଣ ସେ ନାଁଟା ମୁଁ ଜାଣିନି। ଏଇପଟେ ସବୁ ଯାକ ସ୍କୁଲ। ଏଇଟା ଦେଖନ୍ତୁ ଆମର ସେଣ୍ଟ୍ରାଲ ସ୍କୁଲ। ଆଉ ଏପଟେ ଆଗରେ ଅଛି ଶିଶୁ ମନ୍ଦିର, ମୁଁ ଦେଖେଇ ଦେଉଛି। ସବୁ ଲାଗି ଲାଗି ହେଇଛି। ଏଇଟା ଦେଖନ୍ତୁ ତା ଗେଟ୍ଟା ଶିଶୁ ମନ୍ଦିରର, ମୁଁ ଦେଖେଇ ଦେଉଛି। ଏବେ ଆସିବ। ଏଇଟା ଦେଖନ୍ତୁ ଆମର ଶିଶୁ ମନ୍ଦିର ଗେଟ୍। ଆଉ ଏଇଟା ହେଉଛି ଶିଶୁ ମନ୍ଦିରର ବିଲ୍ଡିଂଟା ଆମର ପୁରା। ଦେଖନ୍ତୁ ନାଇଟ୍ ଭ୍ୟୁଟା ସବୁ। ଆଉ ଏଠି ସବୁ ଅଛି। ମୁଁ ଏଠି ପାର୍ଲର ବି ଆସେ। ଏଇଟା ଦେଖନ୍ତୁ ମୋର ଷ୍ଟୁଡ଼ିଓ 11, ମୋର ପାର୍ଲର। ଆଉ ମୋର ଏଠି ମ୍ୟାଟ୍ ବି ଅଛି, ମୁଁ ଯେଉଁଠି ସାମାନ ନିଏ। ମୋ ସାମ୍ନା ଆସିବ। ଏଠି ଆଗରେ ଆମର ଭାଲ୍ୟୁ କାର୍ଟ, ଯେଉଁଟା ମୋର ରାସନ ମୁଁ ଯେଉଁଠି ସବୁଦିନ ନିଏ। ଆଉ ଗୋଟେ ବଡ଼ ରିଲାଏନ୍ସ ମାର୍ଟ ଅଛି, ମୁଁ ସେଠିକି ଯାଏନି କାହିଁକି ମୋତେ ଦୂର ହେବ। ତା ସହିତ ଦେଖନ୍ତୁ, ଏଇଟା ଗୋଟେ ବିଲ୍ଡିଂ ତିଆରି ହେଲାଣି, ନିହାତି ମାର୍କେଟ କମ୍ପ୍ଲେକ୍ସ ହେବ। ତ ଏଇଟା ହେଉଛି ଭାଲ୍ୟୁ କାର୍ଟ। ଦେଖନ୍ତୁ, ଏଇଠୁ ମୁଁ ସାମାନ ନିଏ। ଆଉ ଗୋଟେ ଅଛି ମୋର ଡ୍ରେସ୍ ଦୋକାନ, ଯେଉଁଟା SNK royal କହୁଥିଲି, ସେଟା ବି ଆଗରେ ଆସିବ, ଶଙ୍କର ସିନେମା ରୋଡ଼। ଏଇଟା ଦେଖେଇ ଦେଉଛି, ଏହି ବିଲ୍ଡିଂଟା ତାର ଫ୍ରଣ୍ଟ ଭ୍ୟୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ SNK royal. ଏଇଠୁ ମୋର ଡ୍ରେସ୍ ମେଟେରିଆଲ୍ ନିଏ। ତ ଚାଲନ୍ତୁ ଆମେ ସିଧା ଯିବା। ଏବେ ଆମେ ଯିବା ଡାଇରେକ୍ଟ ଆମର ହୁଲୁସିଙ୍ଗା ଛକରେ ବାହାରିବା। ଏଠି କଲ୍ୟାଣ ନର୍ସିଂହୋମ୍ ଅଛି ଆମର। ଏଇଟା କ'ଣ ରିଲାଏନ୍ସ ମ୍ୟାଟ୍ ଅଛି ଆଗରେ। ବିଛଣା ସେଣ୍ଟରଟା ବି ଏଇଠୁ ଉଠି ଆସିଲାଣି। ସେଟା ବସଷ୍ଟାଣ୍ଡରେ ଥିଲା, ସରି, ବଜାର ଛକରେ, ଏପଟକୁ ଆସି ସାରିଲାଣି। ଆଉ ଏ ଆଗରେ ସବୁ ବହୁତ ବଡ଼ ବଡ଼ ସବୁ ଦୋକାନ ବି ଅଛି, ସୋରୁମ୍ ବି ଅଛି। ଚାଲନ୍ତୁ ଦେଖିବା। ନାଇଟ୍ ଭ୍ୟୁ, ଲାଇଟ୍ ଗୁଡ଼ା ପଡ଼ୁଛି ତ ନାଇଟ୍ ଭ୍ୟୁରେ ଦେଖନ୍ତୁ। ଏଇଟା ମହୋତ୍ସବ, ଏଇ ଏବେ ଓପନିଂ ହେଇଛି, 2 ମାସ ହେଲାଣି। ମୁଁ ଆସିନି ଆକ୍ଚୁଆଲି ମହୋତ୍ସବକୁ କେବେ। ଏଇ ଯେଉଁ ଆମର ମ୍ୟାଟ୍ ଅଛି, ମୁଁ ଏଇଠି କେବେ ବି ଆସିନି। ତ ଏଇଟା ଯେଉଁ କଲ୍ୟାଣ ନର୍ସିଂହୋମ୍ କହୁଥିଲି, ଏଇଟା ଯେଉଁ ଲାଇଟ୍ ଅଛି, ଏଇଟା କଲ୍ୟାଣ ନର୍ସିଂହୋମ୍। ଆଉ ସିଧା ଗଲେ ଆଉ ଅଳ୍ପ ଆଗରେ ଅଛି ଆମର, ଆଗରେ ଅଛି ହନୁମାନ, ଏଇ ଯେଉଁ ଆମର, ସରି, ହୁଲୁସିଙ୍ଗା ଛକ। ତ ଆମେ ଯିବୁ ରାଇଟ୍ ଟର୍ନ ନେଇକି ପଏଣ୍ଟ। ଦେଖନ୍ତୁ, ଯେଉଁ ଛକଟା କହୁଥିଲି, ଏଇଟା ବି ସେଇ ଚାରି ଛକଟା। ଏଇଟା ଆକ୍ଚୁଆଲି ହୁଲୁସିଙ୍ଗା ଛକ। ତ ଆମେ ଏପଟେ ଯିବୁ ରାଇଟ୍ ଟର୍ନ ନେଇକି ବଇଣ୍ଡା ଯେଉଁ କହୁଥିଲି। ଦେଖନ୍ତୁ, ଏଇଟା ଆମର ଏଇଠି। ଆଉ ହୋଟେଲ, ଏ ଯେଉଁ ଆମର ଶିବସାଗର ମିଠା ଥିଲା, ଏଇଟା ଏଠିକି ବି ସେ ସିଫ୍ଟ ହେଇଯାଇଛି ଆମର ସେପଟେ। ସିଏ ବି ବଜାର ଛକରେ ଥିଲା ଶିବସାଗର। ତ ଆମେ ବର୍ତ୍ତମାନ ସିଧା ଚାଲିଲୁ ବଇଣ୍ଡା ଆଗକୁ। ଦେଖନ୍ତୁ, ଏଇଟା ହେଉଛି ଆମର ଗେଟ୍, ଅନୁଗୁଳର ଗେଟ୍। ମାମା ଦେଖେ, ଗେଟ୍ଟା ଏବେ ତିଆରି ହେଇଛି, ଦେଖ।
ये कब बन गया?
ଏଇଟା ହେଇଗଲାଣି ଆଉ ଏବେ ହେଇଛି, ବେଶୀ ଦିନ ହେଇନି। ଏବେ ଏଇଟା ଅନୁଗୁଳର ଗେଟ୍ ଦେଖନ୍ତୁ। ଦେଖିଲେ ତ ଅନୁଗୁଳର ଗେଟ୍। ବର୍ତ୍ତମାନ ଆମେ ଚାଲିଲୁ। ଏଇଠୁ ଏତିକି ହେଇନି ନା? ଓ ମା, ନା ମାମା, ଏଇଟା ଆଉ ହବନି ରେ। ଆମେ ହେଇନି ବୋଲି କହୁଛ, ଏଇଟା ଆଉ ହବନି। କ'ଣ ପାଇଁ କହିଲୁ? ଇଏ ବାଇଫର୍କେଟ୍ ହେଇଗଲା ଆମର। ଯୋଉ ତମେ ଯାଇନଥିଲ ଆଦର୍ଶ ଇଞ୍ଜିନିୟରିଂ ସ୍କୁଲକୁ ଦେବା ପାଇଁ ପରୀକ୍ଷା, ସେଇଠୁ ସିଆଡ଼େ ବାଇଫର୍କେଟ୍ ହେଇଛି। ଆମେ ଭାବୁଥିଲେ ଏଇଟା କ'ଣ ପାଇଁ ହେଇନି। ସରି, ସେଇଟା ଆଉ ହବନି। ଦେଖନ୍ତୁ, ତ ଆମେ ଆସିଲୁଣି ଭାରି ଅନୁଗୁଳ ଛାଡ଼ିକି। ମୁଁ ଯେଉଁ କହୁଥିଲି ଆମର NH ଧରିଦେଲୁଣି। ଏଇଟା ଦେଖନ୍ତୁ, NHଟା ହେଉଛି ଆମର ଏପଟେ। ଆମେ NHଟା ଗୋଟେ ସୁବିଧା କ'ଣ, ତମେ ଗୋଟେ ସାଇଡ଼୍ରେ ଯିବ, ଅପୋଜିଟ୍ ସାଇଡ଼୍ରେ ଗାଡ଼ି ଆସିବ, ତ ଟେନସନ୍ ନାହିଁ। ଏମିତିରେ କ'ଣ ମାନେ ସିଙ୍ଗିଲ୍ we ହେଲେ ମାନେ ଡବଲ୍ ସାଇଡ଼୍ ଗାଡ଼ି ଆସିଲା ବେଳକୁ ଲାଇଟ୍ ଆଖିରେ ପଡ଼ିଲେ ପ୍ରୋବ୍ଲେମ୍। ଏମିତି କିଛି ଆରାମରେ ଗାଡ଼ି ଯିବ, ଏଠୁ ଟେନସନ୍ ନାହିଁ। ଅପ୍ ଟୁ ମୋ ବାପା ଘର ଏଣ୍ଡିଙ୍ଗ ଯାକେ ହେଇଗଲାଣି, ଆଉ ଅଳ୍ପ ବାଟ ଅଛି NH clear ହେବା ପାଇଁ। ତ ଯେଉଁଟା ଓଭରବ୍ରିଜ୍ ହେଉଛି, ଆଉ ଦେଖେଇଥିଲି ଆଉ ଗୋଟେ ଭିଡ଼ିଓରେ, ଓଭରବ୍ରିଜ୍ ହେଉଛି। ସେ ଓଭରବ୍ରିଜ୍ଠୁ ହେଇନି କାମ, ଆଉ ନହେଲେ ହେଇଗଲାଣି। ମସ୍ତ ଲାଗୁଛି ଗାଡ଼ି ଚଲେଇବାକୁ। ଦେଖନ୍ତୁ, ଆମକୁ ବଢ଼ିଆ ଲାଗୁଛି, ରାତିରେ ଏନ୍ଜୟ କରୁଛୁ କରି ଯାଉଛୁ। ଆମେ ଆସିକି ବଡ଼କରା ଛକରେ ପହଞ୍ଚିଗଲୁ। ସେଦିନ ଆମେ ଯେଉଁ ଆସିଲା ବେଳକୁ ଯେଉଁ ଚା ପିଇଥିଲୁ, ବଡ଼କରା ଛକରେ ଆମେ ପହଞ୍ଚିଗଲୁ। ଆଉ ଏ ବଡ଼କରା ଛକରେ ତ ଆମର ବହୁତ ସାରା ମାନେ ମେମୋରି ଅଛି। ଛୁଆ ଆମର ଏଇପଟେ ଆମେ ପରୀକ୍ଷା ଦେବାକୁ ନଉ। ତ ଏପଟେ ଆମର ମାନେ ଏଇ ଯେଉଁ ରୁଟ୍ଟା ଆମେ ଆସିଥିଲୁ ବି, ଆଉ ପୂର୍ବ ଭିଡ଼ିଓରେ ମୁଁ ଯାଇଥିଲି ମୋ ଝିଅକୁ ବ୍ରହ୍ମପୁର ଆଣିବାକୁ, ଏଇ ବଡ଼କରା ଏଇ ଛକରେ ମାନେ ବୁଲିକି ଯାଇଥିଲୁ ଘରକୁ। ତ ଚାଲନ୍ତୁ ଦେଖ, ଏଇଟା ଆମର ସେ ବଡ଼କରା ଛକ। ଯିବା ଆଗକୁ ଲୁଣି। ବଟ୍ ଏଇଠି କ'ଣ ହେଉଛି, ଲାଇଟିଂ ହେଉଛି, ମାନେ ବିଜୁଳି ଘଡ଼ଘଡ଼ି ହେଉଛି, ବୋଧେ ବଇଣ୍ଡା ପଟେ ବର୍ଷା ହେଉଛି। ଲାଇଟିଂ ତ ଦେଖାଉଛି ଆକାଶରେ, ମୁଁ ଦେଖେଇବି ସେଇ ଝାପ୍ସା। ଦେଖନ୍ତୁ କେମିତି ଲାଇଟିଂ ହେଉଛି, କେତେ ଜୋରରେ ଏଇଠି ବିଜୁଳି ମାରୁଛି।
ଆମ ଟେନସନ୍ ନାହିଁ ତ ବିଜୁଳିର।
ଆଉ ଏଠି ବିଜୁଳି ମାରୁଛି କୋଉଠି, କୋଉ ପଟେ ସାଇଡ୍, ଏ ପାଖାପାଖି କୋଉଠି ବର୍ଷା ଫର୍ଷା ହେଉଛି ଜଣାପଡ଼ିବ। ଲାଇଟିଂ ହେଉଛି। ଆଉ ଆମେ ଯେତେବେଳେ ଗାଡ଼ିରେ ଅଛୁ, ଆମକୁ କିଛି ଜଣାପଡ଼ୁନି, ବଟ୍ ଲାଇଟିଂଟା ଜଣାପଡ଼ୁଛି ମଝିରେ ମଝିରେ। ଦେଖିଲେ ତ କୋଉ ଟାଇପ୍ର ହେଉଛି। ଆଗରେ ବୋଧେ ଜରପଡ଼ା ପାଖାପାଖି କି ବଇଣ୍ଡାଟେ ହେଉଛି ଜଣାପଡ଼ିବ।
ସବୁ ଟ୍ରକ୍ସ କୁଆଡ଼େ ଯାଉଛି?
ସିଆଡ଼େ ସମ୍ବଲପୁର, ଝାରସୁଗୁଡ଼ା, ବିହାର।
ତ ଝଡ଼ ତୋଫାନ ଟାଇପ୍ର।
ଝାଡ଼ଖଣ୍ଡ।
ବିଜୁଳି ହେଉଛି, ଦେଖନ୍ତୁ, ଦେଖାଉଛି ସବୁ। ଦେଖିଲେ କୋଉ ଟାଇପ୍ର ଲାଇଟିଂ ହେଉଛି। ତ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଏପଟେ ପାଣି ପଡ଼ିଲାଣି ବୋଧେ କି ବର୍ଷା କି କ'ଣ। ଆଉ ମୁଁ ଯେଉଁ କହୁଥିଲି ମୋ ବାପା ଘର ପଟେ ଲାଇଟିଂ ସହ ମାନେ ବର୍ଷା, ଘଡ଼ଘଡ଼ି, ପବନ, ପତ୍ର ଉଡ଼ୁଛି। ଦେଖିକି ନହେଲେ ସାଇଡ଼୍ କରିକି ଆଗରେ କେଉଁଠି ରଖିଦେବା, ଯୋଉଟେ ଲୋକେସନ୍ ଥିବ, ତାପରେ କମିଲେ ଯିବା। ତ ଦେଖୁଥିବେ କେମିତି ଲାଇଟିଂ ହେଉଛି। ତ ଏପଟେ ବର୍ଷା ଆରମ୍ଭ ହେଲାଣି, ଏଠି କାରରେ ବି ବର୍ଷା ଦିଶୁଛି।
ରଖିଦେ ନହେଲେ ସାଇଡ଼ରେ।
ର, ଏଠି କୋଉଠି ରଖିହବ? ଲୋକେସନ୍ ଦେଖିକି ରଖିହବ ନା। ତ ଦେଖନ୍ତୁ, ମୁଁ ଯେମିତି କହିଥିଲି, ବର୍ଷା ବର୍ଷା ଏଇଟା ଏଇ ଯୋଉ କୁହନ୍ତୁନି, ବାଟରେ ମୋ ମୋବାଇଲ ବି ବନ୍ଦ କରିଦେଇଥିଲି। ମାନେ ଏତିକି ରେସ୍ରେ ଝଡ଼ ତୋଫାନ ବର୍ଷା, ମାନେ ଯାହାକୁ କହି, ମାନେ ଏତେ ଡର ଲାଗିଲା ଗାଡ଼ି ଆଣିବାକୁ। ଖାଲି ବର୍ଷା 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 ପ୍ରବଳ। ମୁଁ ନାଇଟ୍ ମାନେ ଆଡ଼େ ବଲ ବଲ ବି ହେଇପାରୁନି, କଥା ବି ହେଇପାରୁନି, କାହିଁକି ଗାଡ଼ି ଚଲା ହେଉଛି ବର୍ଷା ପ୍ରବଳ ବୋଲି। ତ ମାନେ ପାଣି ପଶି ମାନେ ବହୁତ ସାରା ହେଉଛି ନା, ତ ସେଥିପାଇଁ ଡରେ କିଛି କରି ହେଉନି। ଆଉ ତଥାପି ଏବେ ବି ଭିଡ଼ିଓ ବନେଇବାକୁ ଡର ମାଡ଼ୁଛି। ଲାଇଟିଂ ହେଉଛି, ହାଲକା ବର୍ଷା ହେଉଛି। ବର୍ଷା ମାନେ ଏମିତି ବର୍ଷା ମୁଁ ଦେଖିନି ବୋଧେ, ଏତେ ଜୋର ବର୍ଷା ହେଇଛି। ତ ଚାଲନ୍ତୁ, ଆମେ କେମିତି ସେଫଲି ଘରେ ପହଞ୍ଚିଯାଉ ସେଟା ହେଲା କଥା। ଘର ତ ପାଖେଇଲାଣି ବାପା ଘର। ତ ଚାଲନ୍ତୁ ଯିବା। ପାଣି ପାଣି ଦେଖନ୍ତୁ, ଦେଖୁଥିବେ ଗାଡ଼ି ଯେଉଁ ଯାଉଛି ପାଣି, ଆଉ କାଚ ବି ଦେଖନ୍ତୁ, ମାନେ ଦିଶିଲାନି ଏତେ ବର୍ଷା ଏଠି, ମାନେ ଯେମିତି ଟାଙ୍କର ଢାଳିଲା ଭଳିଆ ଢାଳ, ଏତେ ବର୍ଷା। ତ ଚାଲନ୍ତୁ ଯିବା, ଦେଖିବା। ବଇଣ୍ଡା ଆସିଗଲାଣି। ତ ବର୍ତ୍ତମାନ ଏଇଟା ଗାଡ଼ି ଯାଉଛି, ଦେଖୁଥିବେ। ଆମେ ଯିବୁ ଘରକୁ।